ବର୍ଷା ପାଣି ଏବଂ ନାଳ ନର୍ଦମା ପାଣିରେ ପଶି ସ୍କୁଲ ଯାଉଛନ୍ତି କୁନି କୁନି ପିଲାମାନେ। ଏଠି ଭଲ ରାସ୍ତାଟିଏ ନାହିଁ, ଯାହାଦ୍ୱାରା କିଛି ପିଲାମାନେ ସ୍କୁଲ ମଧ୍ୟ ଯାଉନାହାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକା ଅଧୀନସ୍ଥ ଭୂୟାଁ ମହଲାରେ। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ଭୂଇଁଆ ମହଲା ସରକାରୀ ଊର୍ଦୁ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ପାଣି ଜମି ରହିଥିବାରୁ କୁନି କୁନି ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଗ୍ରାମବାସୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
My name is Sawana Qadri. ये हमरे यहाँ पर जाते ना, हमरा स्कूल के सामने कादो हो जाता है। हमरे हर दिन स्कूल के सामने कादो में चल चल के जाते ना, हमरा पाँव गंदा हो जाता है, हमरे गिर भी जाते ना कभी कभी। हमरे यहाँ पर चल के जा सकती ना नहीं, हमरे यहाँ पर पानी भी हो जाता है, स्कूल आ सकती ना नहीं कुछ बच्चे।
ବର୍ଷା ପାଣି ଜମି ରହୁଛି, ତାହା ସହିତ ନାଳ ନର୍ଦମା ପାଣି ମଧ୍ୟ ମିଶିଥାଏ, ଯାହାଦ୍ୱାରା ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥାଏ। ଏଠି ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପିଲାମାନେ କାଦୁଅ ପାଣିରେ ବହୁ ଅସୁବିଧାର ସହିତ ସ୍କୁଲ ଯିବା ଆସିବା କରିଥାନ୍ତି। ଫଳରେ କିଛି ପିଲାମାନେ ସ୍କୁଲକୁ ମଧ୍ୟ ଯାଇନଥାନ୍ତି। ଏଠି ସ୍କୁଲ ରାସ୍ତା ସାମ୍ନାରେ ମଧ୍ୟ ଦେଖିବାକୁ ମିଳିଛି ଅଳିଆ ଆବର୍ଜନା, ଯାହାକୁ ନେଇ ପୌରପାଳିକା ବିଭାଗର କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ।
ଶିକ୍ଷକ, ଭୂଇଁଆ ମେଲା ସରକାରୀ ଊର୍ଦୁ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟରେ 127 ଜଣ ପିଲା, ଛୋଟ ଛୋଟ ପିଲା ଅଧ୍ୟୟନ କରୁଛନ୍ତି। ଆମ ବିଦ୍ୟାଳୟ ସାମ୍ନାରେ ରାସ୍ତାଟା ଖରାପ ଏବଂ ସେଥିରେ ପାଣି ଜମିକି ରହିଛି। ଛୋଟ ଛୋଟ ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛୁ। ତା ସଙ୍ଗେ ସଙ୍ଗେ ଛୋଟ ପିଲାମାନେ ସେଇ ବାଟରେ ଯିବା ଆସିଲା ବେଳେ ପାଣିରେ ପଡ଼ି ବି ଯାଉଛନ୍ତି। ପାଣି ପୁରା ଜମିକି ରହିଛି, ଆଣ୍ଠିଏ ଆଣ୍ଠିଏ ପାଣି। ତେଣୁକରି ବହୁତ ଆମେ ଅସୁବିଧାରେ ହେଉଛୁ। ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଆମେ ଜଣେଇଛୁ ଲିଖିତ ଆକାରରେ। ଆପଣମାନଙ୍କ ମାଧ୍ୟମରେ ବି ଆମେ ଜଣାଉଛୁ। ଏହାର ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ ଛୋଟ ଛୋଟ ପିଲାମାନେ ସୁରୁଖୁରୁରେ ଯିବା ଆସିବା କରିବେ, କିଛି ଅସୁବିଧା ହେବ ନାହିଁ।
ମୁଁ ବାସିନ୍ଦା, ଆଉ ପାଣି ଯିବାକୁ ରାସ୍ତା ନାହିଁ। ଆଉ ପିଲାମାନେ ସ୍କୁଲକୁ, ଭୂଇଁଆମଲା ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି, ଆଠିଏ ଆଠିଏ ପାଣି, ଆଉ ତାପରେ ଯିବା ଆସିବାକୁ ତାଙ୍କୁ ବହୁତ କଷ୍ଟ ହେଉଛି।
ଅତି ଦୁଃଖର ବିଷୟ, କୁନି କୁନି ପିଲାମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେଣୁ ସରକାର ଏବଂ ଭଦ୍ରକ ପୌରପାଳିକାର ପୌରାଧିକାରୀଙ୍କୁ ଏହା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। Bureau report, Odisha 24 TV.